ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହାକୁ ନେଇକି କଟକ ଜିଲ୍ଲା ନିଆଳି ଯେଉଁ ରହିଛି ଥାନା ରହିଛି, ନିଆଳିର ଥାନା ଆପଣ ଦେଖୁଥିବେ, ନିଆଳିର ଯେଉଁ ଅଛନ୍ତି SDPO ଅଛନ୍ତି, IIC ଅଛନ୍ତି। ସଡ଼କ ସୁରକ୍ଷା ପାଇଁ ଆଜି ରାଜରାସ୍ତାରେ କହିପାରିବା, ରାଜରାସ୍ତାରେ ଯେଉଁମାନେ ଏଇଠି ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ତାଙ୍କୁ ସୁନ୍ଦର ପ୍ରୟାସ କରାଯାଇଛି। ସେମାନଙ୍କୁ ଅଟକେଇକି ତାଙ୍କୁ ଗୋଲାପ ଫୁଲ ମଧ୍ୟ ଦିଆଯାଉଛି, ସଚେତନ ମଧ୍ୟ କରାଯାଉଛି। ଏଇଥିରୁ ଦେଖୁଥିବେ ଗୋଟେ ନିଆରା ପ୍ରୟାସ କରାଯାଇଛି, ଯେ କି ଆମେ ନିଆଳିର ଯେଉଁ ରହିଛି ମହାବିଦ୍ୟାଳୟର ମଧ୍ୟ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ଷ୍ଟାଫ୍ ମଧ୍ୟ ନିଆଳି ପୋଲିସର ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସୁନ୍ଦର ପ୍ରୟାସ ରହିଛି। ଯେଉଁମାନେ ଏଇଠୁ କଟକ ଫୁଲନଖରା ନିଆଳି ରାସ୍ତାରେ ଆସୁଛନ୍ତି, ଆପଣ ଦେଖୁଛନ୍ତି ନୂଆ ଗାଁ ଛକଠାରେ ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏପଟେ କଲେଜ ପକ୍ଷରୁ ଯେଉଁ ପିଲାମାନେ ହାତରେ ବ୍ଲାକ୍ କାର୍ଡ଼ ଧରିକିରି ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଯେଉଁମାନେ ଆସୁଛନ୍ତି ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ସେମାନଙ୍କ ପାଇଁ ଗୋଲାପ ଫୁଲର ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସଚେତନ କରାଯାଉଛି ଯେ ଆପଣଙ୍କର ଜୀବନ, ମୂଲ୍ୟବାନ ଜୀବନକୁ ଆପଣ ଏଭଳି ଭାବରେ ହରାନ୍ତୁ ନାହିଁ, ଆପଣମାନେ ବେଲ୍ଟ ବାନ୍ଧନ୍ତୁ ଏବଂ ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ହେଲମେଟ୍ ମଧ୍ୟ ପିନ୍ଧନ୍ତୁ। ଆସନ୍ତୁ, ଆମ ପାଖରେ ଅଛନ୍ତି ନିଆଳି କଲେଜରେ ଅଛନ୍ତି ଅଧ୍ୟାପକ ଯିଏକି ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଗୋଟେ ନିଆରା ପ୍ରୟାସ ଇଏ?
ଆଜି ନିଆଳି ମହାବିଦ୍ୟାଳୟ ଏବଂ ନିଆଳି ପୋଲିସର ମିଳିତ ଆନୁକୂଲ୍ୟରେ ନିଆଳି ମହାବିଦ୍ୟାଳୟ ଛକରେ ନଖରା ନିଆଳି ଯେଉଁ ରାଜରାସ୍ତା ଅଛି, ରାଜ୍ୟ ରାଜରାସ୍ତା, ତାର ମଝିରେ କଲେଜ ସାମ୍ନାରେ ଏଠି ଗୋଟିଏ ନିଆଳିର ଥାନା ତରଫରୁ ଆମର ଯିଏ IIC sir ଅଛନ୍ତି, ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ ମହୋଦୟ, ସେ ଆମକୁ ଆଜି ଉତ୍ସାହିତ କରିଛନ୍ତି। ଆମମାନଙ୍କର ପ୍ରସ୍ତାବ ରଖିଥିଲେ, ଆମେ ସାଦରେ ଏହାକୁ ଗ୍ରହଣ କରି ଆମ ନିଆଳି ମହାବିଦ୍ୟାଳୟ ଯେଉଁ ଦୁଇଟି NSS unit ଅଛି, ଯୁକ୍ତ 2ର ଯୁକ୍ତ 3ର, ସେଇ NSS ଭଲ୍ୟୁଣ୍ଟିୟର୍ସମାନଙ୍କ ସହଯୋଗରେ ଆମେ ଆଜି ମହାବିଦ୍ୟାଳୟର ସାମ୍ନାରେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ, ଯେଉଁ ଗାଡ଼ି ଚାଳକମାନେ, ଯେଉଁମାନେ ଟୁ ହ୍ୱିଲର ବା ଫୋର୍ ହ୍ୱିଲର ଚାଳକମାନେ, ସେମାନେ ହେଲମେଟ୍ ପିନ୍ଧି ନାହାନ୍ତି ବା ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ତାଙ୍କ ପାଖରେ ଆମେ ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ କରିଛୁ। ମୁଁ ଧନ୍ୟବାଦ ଦେବି ନିଆଳି ଥାନାର ସମସ୍ତ ଷ୍ଟାଫ୍ମାନଙ୍କୁ। ସେମାନେ ଏଠି ଉପସ୍ଥିତ ରହି ଆମର ଭଲ୍ୟୁଣ୍ଟିୟର୍ସମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଭଲ୍ୟୁଣ୍ଟିୟର୍ସ ମାନେ ଗୋଲାପ ଫୁଲ ଦେଇ ସେମାନେ ଯେଉଁ ଯାତ୍ରୀମାନେ, ଯେଉଁ ପଥଚାରୀମାନେ ବା ଯେଉଁ ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରୁନାହାନ୍ତି, ସେମାନଙ୍କୁ ସତର୍କତା କରାଇଛନ୍ତି। ସେମାନଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି। ଏଥିପାଇଁ ମୁଁ ଆପଣମାନଙ୍କୁ, ନିଆଳି ଥାନାର ସମସ୍ତ ବନ୍ଧୁମାନଙ୍କୁ ଏବଂ ମୋର NSS volunteers, NSS programme ଅଫିସରମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଆପଣ ଶୁଣୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ଖାଲି ଯେ ଧନ୍ୟବାଦ ଜଣାଉଛନ୍ତି ତା ନୁହେଁ, ଯେଉଁମାନେ ଏଇଠି ରାସ୍ତାରେ ପଥଚାରୀ ବା ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କ ପାଇଁକି ଗୋଲାପ ଫୁଲ ଦିଆହେଇକି ତାଙ୍କୁ ସଚେତନ କରାଯାଉଛି ଯେ ଆପଣଙ୍କର ମୂଲ୍ୟବାନ ଜୀବନ, ଯେଉଁଭଳି ଭାବରେ ରାସ୍ତାରେ ବିଭିନ୍ନ ପ୍ରତିଦିନ ଦୁର୍ଘଟଣାମାନ ଘଟୁଛି, ସେ ଦୁର୍ଘଟଣା କିଭଳି ରୋକାଯାଇପାରିବ, କେମିତି ମୂଲ୍ୟବାନ ଜୀବନ ରହିପାରିବ, ସେଥିପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି। ଆସନ୍ତୁ, ଆମ ପାଖରେ ଅଛନ୍ତି SDPO sir ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଆପଣ ଯେଉଁମାନେ ଯାଉଛନ୍ତି ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ଆପଣ ସେମାନଙ୍କ ପାଇଁକି ଗୋଟେ ସଚେତନ ବାର୍ତ୍ତା ଦେଉଛନ୍ତି, ଗୋଲାପ ଫୁଲ ଦେଉଛନ୍ତି, କ'ଣ କହିବେ ସାର୍?
ଆକ୍ଚୁଆଲି ଏଥିରେ ଆମର SP Cuttack ରୁରାଲଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆଉ ନିଆଳି ଥାନାରେ ଗୋଟେ ଅର୍ଗାନାଇଜ୍ କରିଛୁ। ଆମର ନିଆଳି କଲେଜ ବିଦ୍ୟାଳୟ ମହାବିଦ୍ୟାଳୟଙ୍କର ସହାୟତାରେ ଆମେ ଗୋଟେ ଅର୍ଗାନାଇଜ୍ କରିଛୁ, ଯେଉଁଟାକି ଆମେ ସଚେତନ କାର୍ଯ୍ୟକ୍ରମ କରୁଛୁ। ଏଇଟା ଭିନ୍ନ ଭିନ୍ନ ତରିକାରେ ଆମେ ତାଙ୍କୁ ଆୱାରନେସ୍ କରାଉଛୁ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଯେଉଁମାନେ କି 2 ଜଣରୁ 3 ଜଣ ଅଧିକ ବସୁଛନ୍ତି, ତାଙ୍କୁ ଆୱାରନେସ୍ କରୁଛୁ ଯେ କେମିତି ମାନେ ଆପଣ ସେଭ୍ କରିପାରିବେ, ହେଲମେଟ୍ ପିନ୍ଧିଲେ ଆପଣଙ୍କ ଫ୍ୟାମିଲି ସେଭ୍ ହେଇପାରିବ, ଆପଣଙ୍କ ପରିବାର ସେଭ୍ ହେଇପାରିବ। ତେଣୁ ଆମେ ତାଙ୍କୁ ରୋଜ ଡିଷ୍ଟ୍ରିବ୍ୟୁସନ୍ କରିକି ତାଙ୍କୁ ଆୱାରନେସ୍ କରାଉଛୁ ଯେ ଆପଣ ହେଲମେଟ୍ ପିନ୍ଧନ୍ତୁ, ଆପଣଙ୍କ ଜୀବନ ରକ୍ଷା କରନ୍ତୁ।
ସାର୍, ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଏଇଭଳି ଆମେ ବହୁତ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଜି ସବ୍ ଡିଭିଜନରେ ମଧ୍ୟ ସବୁ ଥାନାରେ ହେଉଛି, ଆମର ଗୋବିନ୍ଦପୁରରେ ମଧ୍ୟ ହେଉଛି, ଅଲ୍ଟପୁର ଥାନାରେ ମଧ୍ୟ ହେଉଛି। ଆଜି ତିନିଟା ଥାନା ଯାକରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଚାଲି ରହୁଛି।
ଶୁଣୁଛନ୍ତି, ତିନିଟା ଥାନାରେ ଏଇ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ କଲେଜର ଷ୍ଟୁଡେଣ୍ଟମାନେ, ଛାତ୍ରମାନେ ଆସିକରି କେମିତି ରାଜରାସ୍ତାରେ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କୁ ଅଟକେଇକି ତାଙ୍କୁ ଗୋଲାପ ଫୁଲ ଦେଉଛନ୍ତି ଏବଂ ତାଙ୍କୁ କହୁଛନ୍ତି, ସଚେତନ ମଧ୍ୟ କରୁଛନ୍ତି। ଆସନ୍ତୁ, ଆମ ପାଖରେ ନିଆଳି IIC ଅଛନ୍ତି ବିଜୟ କୁମାର ମଲ୍ଲିକ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଗୋଟେ ଉନ୍ନତ ଚିନ୍ତାଧାରା, ଆଜି ଯେଉଁଭଳି ଭାବରେ ଆପଣ ଗୋଲାପ ଫୁଲ ଦେଉଛନ୍ତି, କ'ଣ କହିବେ?
ଏଇଟା ଆମର ଟୋଟାଲି SP ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆଜି ଯେଉଁ ନିଆଳି କଲେଜ ଅଛନ୍ତି, ତାଙ୍କର ନିଆଳି କଲେଜର ଅଧ୍ୟକ୍ଷ ଏବଂ ଆମର ହିରଣ୍ୟ ବାବୁ ଆଉ ତାଙ୍କ ଟିମ୍ ଆଉ ଭାରି ସୁନ୍ଦର ପ୍ରୟାସ କରିଛନ୍ତି। ତ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଭାଗ ନେଇଛନ୍ତି, ସେମାନେ ସଚେତନ ସହିତ ଆଉ ପବ୍ଲିକ ଆମେ ସଚେତନ କରାହେଉଛି। ଆମର ଜିରୋ କାଜୁଆଲିଟି ଯେମିତି ହେବ, ରୋଡ଼ ଆକ୍ସିଡେଣ୍ଟ ଜିରୋ ହେବ, ଆଉ ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି। ହେଲମେଟ୍ ଚେକିଂର, ଗୁଡ଼ାଏ ଲୋକ ହେଲମେଟ୍ ଲଗାଉନାହାନ୍ତି, ହାତରେ ଧରିକି ଯାଉଛନ୍ତି, ତାଙ୍କୁ ତାଙ୍କ ଜୀବନ କେମିତି ରକ୍ଷା କରାଯିବ, ହେଲମେଟ୍ ଲଗାଇଲେ କେମିତି ତୁମର ଜୀବନ ରକ୍ଷା ହୋଇପାରିବ, ସେ ବିଷୟରେ ଆମର ଷ୍ଟୁଡେଣ୍ଟ ଆଉ ଆମର ଯେ।
ଅଧ୍ୟକ୍ଷ ଅଛନ୍ତି, ଆମର SDPO sir ଅଛନ୍ତି, ଆଉ ଆମ ପୋଲିସ ତରଫରୁ ମୁଁ ମଧ୍ୟ ଆମେ ସେମାନଙ୍କୁ ରୋଜ୍ ଦେଇକି ସଚେତନ ଦେଉଛୁ। ଯେଉଁମାନେ ହେଲମେଟ୍ ଲଗେଇଛନ୍ତି ତାଙ୍କ ରୋଜ୍ର ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଯେଉଁମାନେ ହେଲମେଟ୍ ଲଗେଇ ନାହାନ୍ତି ତାଙ୍କୁ ସଚେତନ ବାର୍ତ୍ତା ଦିଆହେଉଛି। ନିଜ ଜୀବନ ରକ୍ଷା ସହିତ ନିଜ ପରିବାର ଜୀବନକୁ ରକ୍ଷା କରନ୍ତୁ। ଆଉ ଏଇ ସଡ଼କ ସୁରକ୍ଷାକୁ ଆପଣ ଆମେ ଯେଉଁ ଟିମ୍ କରିଛୁ, ଏଥିପାଇଁ ଆମର SP ସାର୍ଙ୍କ ନିର୍ଦ୍ଦେଶ ମୁତାବକ ସବୁ ଜିନିଷ ଠିକ୍ସେ ଚାଲିଛି। ଆଉ ମୁଁ ଧନ୍ୟବାଦ ଦେବି ନିଆଳି ଅଧ୍ୟକ୍ଷକୁ, ଯିଏକି ପିଲାମାନଙ୍କୁ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବଢ଼ିଆ ନିଆରା ପ୍ରୟାସ କରାହେଉଛି ଆଉ ଲୋକମାନଙ୍କୁ ଏଥିରେ ସଚେତନ କରାହେଉଛି।
ଆପଣ ଶୁଣୁଛନ୍ତି ନିଆଳି ଆଇଏସ୍କୁ ଠାରୁ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ଆପଣ ଦେଖୁଛନ୍ତି ପ୍ରତିଦିନ, ଦିନେ ନୁହେଁ କାଳ ନୁହେଁ, ପ୍ରତିଦିନ ଶହ ଶହ ଜୀବନ ଅକାଳରେ ଝଡ଼ି ପଡ଼ୁଛି, ଯିଏକି ଦୁର୍ଘଟଣାରେ ମଧ୍ୟ ଜୀବନ ଯାଉଛି। ସେମାନେ ସାମାନ୍ୟ ସଚେତନ ଅଭାବରୁ ସେମାନଙ୍କ ଜୀବନ ଚାଲିଯାଉଛି, ଯାହାକୁ ନେଇକରି ଯେଉଁ ନିଆଳି ଥାନା ପକ୍ଷରୁ ବା ନିଆଳି ପୋଲିସ ପକ୍ଷରୁ ଯେଉଁଭଳି ସୁନ୍ଦର ପ୍ରୟାସ କରାଯାଇଛି, ଏପଟେ କହିପାରିବା ନିଆଳି କଲେଜ ପକ୍ଷରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ନେଇକି ନିଆରା ପ୍ରୟାସ କରାଯାଇଛି। ଆସନ୍ତୁ, ଆମ ପାଖରେ ସେ ନିଆଳି କଲେଜର ଆଉ ଜଣେ ଅଧ୍ୟକ୍ଷ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍?
ହଁ, ନମସ୍କାର। ହିରଣ ନିବେଦିତା ମହାପାତ୍ର, ପ୍ରୋଗ୍ରାମ ଅଫିସର, NSS। ଆଜି ଆମର NSS unit ଏବଂ ନିଆଳି ପୋଲିସଙ୍କ ମିଳିତ ଭାବରେ ଏକ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ଆମେ ଆଜି ଆରେଞ୍ଜ କରିଛୁ। ଆର ମୂଳ ଲକ୍ଷ୍ୟ ହେଲା, ଯେଉଁମାନେ ବାଇକ୍ ଧାରୀମାନେ ହେଲମେଟ୍ ପିନ୍ଧୁନାହାନ୍ତି ବା ଯଦିଓ ହେଲମେଟ୍ ପିନ୍ଧିଛନ୍ତି କିଏ ଫିତା ଦେଉନାହାନ୍ତି, ଆଉ ଯେଉଁମାନେ ଗାଡ଼ି ଅଛି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଆଜି ଆମେ ଲୋକମାନଙ୍କୁ ଆୱାର କରୁଛୁ ଆଉ ହେଲମେଟ୍ ପିନ୍ଧିବାକୁ ସମସ୍ତଙ୍କୁ କହୁଛୁ ଏବଂ ଯେଉଁମାନେ ପିନ୍ଧିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ ଗୋଲାପ ଫୁଲ ଦେଇକି, ଆଉ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ କହୁଛୁ ହେଲମେଟ୍ ପିନ୍ଧନ୍ତୁ ଏବଂ ଅନ୍ୟକୁ ଆୱାର କରନ୍ତୁ। ଆମେ ଭାବୁଛୁ ଆଜିର ଆମର ଯେଉଁ ପ୍ରୟାସ ନିଶ୍ଚୟ ଇଏ ସକ୍ସେସ୍ ହେବ। ଆମେ ଆମ ରୁଟ୍ ଲେବୁଲରେ ଏଇଠି ଆରମ୍ଭ କରୁଛୁ, ଧୀରେ ଧୀରେ ଏଇ ପ୍ରୟାସ ଆମର ଚାଲିବ। ଆମ NSSର ଯେଉଁ ମୂଳ ଲକ୍ଷ୍ୟ ଅଛି ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରିବା, ଆଜି ଏଇଟା ଗୋଟେ ତାର ଗୋଟେ ସକ୍ସେସ୍ ହେଇଛି, ଏଇଟା ଆଗକୁ ବି ହେବ, ଆମେ ବିଭିନ୍ନ ପ୍ରୋଗ୍ରାମ କରିବୁ।
ଆପଣ ଦେଖୁଛନ୍ତି ଯେ ଏ ପୁଲିସ କହିବା କଥା ଏଠି ଜିରୋ କାଜୁଆଲିଟି। ଆପଣ ଜାଣନ୍ତୁ, ଜିରୋ କାଜୁଆଲିଟିର ପୁଲିସର ଭୂମିକା ରହିଛି ଜିରୋ କାଜୁଆଲିଟି କରିବା ଏବଂ ରୋଡ଼ରେ ଯେଉଁମାନେ ଯାଉଛନ୍ତି, ରାସ୍ତାରେ ଯେଉଁମାନେ ଯାଉଛନ୍ତି, ତାଙ୍କ ଜୀବନ କିଭଳି ଭାବରେ ବଞ୍ଚିପାରିବ, ସେଥିପାଇଁ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି ଉଭୟ ପକ୍ଷରୁ, ପୋଲିସ ଏବଂ କଲେଜ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ନେଇକରି ମିଳିତ ସହଯୋଗରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ଅମାନିଆମାନେ ଆସୁଛନ୍ତି, ସେମାନେ ହେଲମେଟ୍ ମଧ୍ୟ ହାତରେ ଧରିକି ଆସୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଇ ସେମାନଙ୍କୁ ଗୋଲାପ ଫୁଲ ଦେଉଛି ଏବଂ ସଚେତନ କରୁଛି, ନିଜ ଜୀବନକୁ ନିଜ ସୁରକ୍ଷା ରଖନ୍ତୁ ଏବଂ ନିଜ ଜୀବନ ମୂଲ୍ୟବାନ ଜୀବନକୁ ହରାନ୍ତୁ ନାହିଁ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।